ତରଫରୁ ଗୋଟେ ମିଟିଂ ନିଆହେଇଥିଲା। ସେଥିରେ ସବୁ ଜିଲ୍ଲାପାଳ और ଏସ୍ପି ମାନଙ୍କୁ ବି ଡକା ହେଇଥିଲା। ଆମର ଯେଉଁ ଅଲଗା ଅଲଗା ରାଜ୍ୟରେ ଯେଉଁ କରୋନା ସଂକ୍ରମଣ ବଢ଼ିବା ପାଇଁ ଲାଗୁଛି, ଏଇଟା ଗୋଟେ ସିରିୟସ୍ ଇସ୍ୟୁ ରହୁଛି और ଆମକୁ ୟାକୁ ଇମିଡ଼ିଏଟଲି ଆଡ୍ରେସ୍ କରିବା ଦରକାର। ଅଲରେଡ଼ି ଆମର ପୁଲିସ ପ୍ରଶାସନ ତରଫରୁ ମ୍ୟାସିଭ୍ ସ୍କେଲ୍ରେ ଆମେ ମାସ୍କ ଏନଫୋର୍ସମେଣ୍ଟ और ସୋଶାଲ ଗ୍ୟାଦରିଂର, ଏଜୁକେସନାଲ ଗ୍ୟାଦରିଂ, ଏଇସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଏନଫୋର୍ସ କରୁଛୁ। ଆଜି ଆମର ଛତିଶା ନିଯୋଗ ମିଟିଂରେ ବି और ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ୍ ହେଲା କି ମନ୍ଦିର ପାଇଁ ବି ଆମକୁ proper COVID related protocol follow କରିବା କଥା। ଯେମିତି ମାସ୍କରେ ଟିକେ ଟିକେ ଆମେ ଦେଖୁଛୁ ରିଲାକ୍ସେସନ୍ ଲୋକମାନେ କରୁଛନ୍ତି, ଟିକେ କ୍ୟାଜୁଆଲ୍ ହେଉଛନ୍ତି, ସେଟାକୁ ବି ଆମେ ମାନେ ଆଉ ଥରେ କଡ଼ାକଡ଼ି ଭାବରେ କରିବୁ। ସିମିଲାରଲି ଆମର କ୍ୟୁ ସିଷ୍ଟମରେ ବି ଆମେ ଚେଷ୍ଟା କରିବୁ ଆଜ୍ ଫାର୍ ଏଜ୍ ପସିବଲ୍ ଲୋକମାନେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ଛଡ଼ା ଆମର ଯେଉଁ ଲୋକମାନଙ୍କର ପାଇଁ ଯେଉଁ ଅଲଗା ଅଲଗା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିଛି, ଯେମିତି 45 years and above, ସେଟାକୁ ବି ଆମେ ପ୍ରପରଲି ଇନସ୍ୟୋର କରିବୁ। और ସାନିଟାଇଜେସନ୍ ପାଇଁ, ମନ୍ଦିର ସାନିଟାଇଜେସନ୍ ପାଇଁ और ଟେମ୍ପଲ୍ କମ୍ପ୍ଲେକ୍ସର ସାନିଟାଇଜେସନ୍ ପାଇଁ ଗୋଟେ ଦିନ ଆଟଲିଷ୍ଟ ତାକୁ ବନ୍ଦ ରଖିବା ପାଇଁ ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଇଛି। ଦିନେ 2 ଦିନ ଭିତରେ ଆମେ ସେ ଉପରେ ଫାଇନାଲ୍ ଡିସ୍କସନ୍ କରିବୁ। ଆମର କୋଭିଡ଼ର ମୁକାବିଲା କରିବା ପାଇଁ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଭାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ନେଉଛୁ। ଯେଉଁ ବି ସସ୍ପେକ୍ଟେଡ୍ ଲୋକ ଅଛନ୍ତି, ସେମାନଙ୍କର ପ୍ରପର ସ୍କ୍ରିନିଂ ରେଲୱେ ଷ୍ଟେସନରେ ଆମେ ପୁରୀ ରେଲୱେ ଷ୍ଟେସନରେ କରାଉଛୁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁମାନେ ବି ILI, AFI ଏସବୁ ପ୍ରକାରର ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ସେମାନଙ୍କର RTPCR testing ଆମେ ଇନସ୍ୟୋର କରାଉଛୁ। और ଥର୍ଡ଼ ହେଲା ମ୍ୟାକ୍ସିମମ୍ ଲୋକଙ୍କର ଆମେ ଭ୍ୟାକ୍ସିନେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ତା ଛଡ଼ା ଯେଉଁ କୋଭିଡ଼ ପ୍ରୋଟୋକଲ୍ରେ और ମାସ୍କ, ସାନିଟାଇଜର और ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ତ ମାସ୍କ ଉପରେ ବର୍ତ୍ତମାନ ପୁଲିସ ତରଫରୁ ମାନେ ମ୍ୟାସିଭ୍ ଏନଫୋର୍ସମେଣ୍ଟ କରାହେଉଛି। ସୋସିଆଲ ଗ୍ୟାଦରିଂ ଆମେ ଆପଣମାନେ ଜାଣିଥିବେ, ହୋଲିରେ ବି ଗୋଟେ ଅର୍ଡ଼ର ବାହାରି ଯାଇଛି କି କୌଣସି ପ୍ରକାର ପବ୍ଲିକ ସେଲିବ୍ରେସନ୍ ହେଇପାରିବନି। ସିମିଲାରଲି ଅଲଗା ଅଲଗା ଗ୍ୟାଦରିଂ ଉପରେ ବି ଆମେ ସେଇ ପ୍ରକାର କଟକଣା କରୁଛୁ। ଆଜି ଆମର ଗ୍ୟାଜେଟ୍ ନୋଟିଫିକେସନ୍ ପିପିଲି ବାଇ ଇଲେକ୍ସନ୍ ପାଇଁ ବାହାରି ଯାଇଛି। ତା ଛଡ଼ା ଆମର model code of conduct already under operation ଅଛି। ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ତୁ ପ୍ରପରଲି ଇନଫୋର୍ସ କରିବା ପାଇଁ ଅଲଗା ଅଲଗା ଜାଗାରେ static surveillance team, video surveillance team, flying squad already ଗଠନ କରିଦେଇଛୁ। ତା ଛଡ଼ା ଆଜିଠୁ ଆମର ନମିନେସନ୍ ପ୍ରୋସେସ୍ ବି ଷ୍ଟାର୍ଟ ହେଇଯାଇଛି। ଆଜି ଚାରି ଜଣ ନମିନେସନ୍ ଫାଇଲ୍ କରିଛନ୍ତି, ସେଟା ଡିଟେଲ୍ RO ଅଫିସରୁ ଆପଣ ପାଇଯିବେ। ତା ଛଡ଼ା ଆମର ପୋଲିଂ ପର୍ସନାଲର ରାଣ୍ଡମାଇଜେସନ୍ ଫାର୍ଷ୍ଟ ଆଜି ସରିଯାଇଥିଲା और EVMର ବି ଫାର୍ଷ୍ଟ ରାଣ୍ଡମାଇଜେସନ୍ ଆଜି କମ୍ପ୍ଲିଟ୍ ହେଇଯାଇଛି।